ପ୍ରଥମ ଲକ୍ଷ୍ୟ ହେବ ସୁରକ୍ଷାର ଦାୟିତ୍ୱ।
ନିଶ୍ଚୟ।
ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ସର୍ବପ୍ରଥମେ ସୁରକ୍ଷା ଆଗ।
ନିଶ୍ଚୟ।
ସର୍ବ ସେନାନୀଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଦିଅ ହେ ଆଦେଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଛାମୁ।
ନିଶ୍ଚିତ ଭାବରେ ସମସ୍ତ ସେନା ଗଣେ କଠିନ ପରିଶ୍ରମ କରି ଯେପରିକି
ଚତୁର୍ଦିଗରେ ଛାଉଣି ରହିବେ।
କୃଷ୍ଣ ବଳରାମେ ଯେପରିକି ପ୍ରବେଶ କରି ନ ପାରନ୍ତି ଏ ରଙ୍ଗମହଲକୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାମନ୍ତ୍ରୀ।
ସମସ୍ତ ମଥୁରା ନଗରର ଚତୁର୍ଦ୍ୱାରେ ସେନା ଛାଉଣି କରାଯାଇଛି।
ନିଶ୍ଚୟ।
ଦକ୍ଷ ଦକ୍ଷ ସେନାପତିଗଣ ଉପସ୍ଥିତ ଅଛନ୍ତି ସେନା ଛାଉଣିରେ। ସୂଚି ବ୍ୟୂହ କରିଣ ରଚନା, ଯେମନ୍ତ କି ପିପିଲିକାଟିଏ ମଧ୍ୟ ପ୍ରବେଶ କରି ନ ପାରିବ ଏ ରଙ୍ଗମହଲକୁ।
ଅବଶ୍ୟ।
ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥାଅ ସେନାପତିଗଣ।
ସାତ ତଳ ପାଣି ଦେରେ 14 ତଳ ପଙ୍କ, ସାତ ତଳ ପାଣି ଦେରେ 14 ତଳ ପଙ୍କ, 14 ତଳ ପଙ୍କ ତଳେ ସୁନାର ଫରୁଆ, ସୁନାର ଫରୁଆ ତଳେ କୃଷ୍ଣ ବଳରାମଙ୍କ ଜୀବନ ନାଟିକା। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ତତ୍କ୍ଷଣାତ୍ ଛୁଟି ଯିବି ସେଇ ଜୀବନ ନାଟିକାକୁ ଧ୍ୱଂସ ବିଧ୍ୱଂସ କରି ଧୂଳିସାତ କରି ଉଡ଼ାଇ ଦେବି ଗଗନ ମଣ୍ଡଳେ।
ବିରୂପାକ୍ଷ।
ମହାମନ୍ତ୍ରୀ।
ଗୁପ୍ତ ଚୋର ଠାରୁ ପାଇଛି ସମ୍ବାଦ।
ମହାମନ୍ତ୍ରୀ। ଏ ସମ୍ବାଦ ମହାମନ୍ତ୍ରୀ?
କୁବଳୟା ହସ୍ତୀକୁ ସମ୍ମୁଖରେ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖାଯାଇଛି।
ନିଶ୍ଚୟ।
ଚଲି ଚକଟି ମକଟି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବ ସେ ବାଳକଦ୍ୱୟ। ବିରୂପାକ୍ଷ।
ମହାମନ୍ତ୍ରୀ।
ସମସ୍ତ ସେନାନୀଗଣ ତୀକ୍ଷ୍ଣ ଦୃଷ୍ଟିରେ ଅନାଇ ରହିଛନ୍ତି ସେହି କୃଷ୍ଣ ବଳରାମ ପଥକୁ।
ନିଶ୍ଚୟ।
କେମନ୍ତେ, କେଉଁ ପଥେ, କେଉଁ ସମୟରେ ଆଗମନ କରିବେ ଏ ମଥୁରା କଟକ?
ପ୍ରଥମ ଦ୍ୱାରରେ କୁବଳୟ ହସ୍ତୀକୁ କରିବା ନିଯୁକ୍ତି। ଦ୍ୱିତୀୟ ଦ୍ୱାରରେ ମଲ୍ଲ ଚାଣୁର ମୁଷ୍ଟିକ ମହାମଲ୍ଲ।
ସର୍ବ ସମ୍ମୁଖରେ ସମସ୍ତ ସେନାଧ୍ୟକ୍ଷଗଣ ଅଛନ୍ତି। ପ୍ରଧାନ ସେନାଧ୍ୟକ୍ଷ ହଂସଦ୍ୱୟ ସେନାର ଦାୟିତ୍ୱ ନେଇ ଆଗକୁ ଗମନ କରିବେ।
ନିଶ୍ଚୟ।
ନିଶ୍ଚୟ ମହାମନ୍ତ୍ରୀ।
ତାପରେ ମହାମନ୍ତ୍ରୀ ସତ୍ରାଜିତ।
ସର୍ବାଗ୍ରେ।
ଚକ୍ରାନ୍ତ ପରେ ଚକ୍ରାନ୍ତ, କୂଟ ଚକ୍ରାନ୍ତ, ବିଚକ୍ଷଣ ବୁଦ୍ଧି ଥିବାରୁ ମହାମନ୍ତ୍ରୀ ପଦରେ ମହାରାଜ କରିଛନ୍ତି ନିଯୁକ୍ତି। ତାପରେ ମହାମନ୍ତ୍ରୀ ସାତ୍ୟକୀ।
ବିରୂପାକ୍ଷ।
64 ଗୁଣରେ ସମ୍ପନ୍ନ ଥିବାରୁ
ଏ ରଙ୍ଗ ମହଲର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଅଛି ଏ ବୀର ସାତ୍ୟକୀ।
ସତ୍ୟକୁ ଜୟ କରିଥିବାରୁ ନାମକରଣ କରିଛନ୍ତି ମହାରାଜା ସାତ୍ୟକୀ ମହାମନ୍ତ୍ରୀ।
ବିରୂପାକ୍ଷ।
ମହାମନ୍ତ୍ରୀ।
ଅଟେ ମୁହିଁ ବିଦ୍ୟାବନ୍ତ, ଜ୍ଞାନବନ୍ତ, ରାଜନୀତି କୂଟନୀତିରେ ନିପୁଣ, ଇନ୍ଦ୍ରଜାଲ ଇନ୍ଦ୍ରଜାଲିକ ବିଦ୍ୟାରେ ଅଟେ ପାରଙ୍ଗମ। ଅକ୍ଷର ଅମ୍ଳାନ ରଖିବି କୀର୍ତ୍ତିଏ ମଥୁରା ନଗରର। ରାଜା ତଥା ରାଜ୍ୟ ଉଦ୍ଦେଶ୍ୟରେ ଦେଇ ସମୁଚିତ ଉପଦେଶ, ସାର୍ଥକ କରିବି ମନ୍ତ୍ରୀ ପଦ ମୋର।
ନିଶ୍ଚୟ ମହାମନ୍ତ୍ରୀ।
ନିଶ୍ଚିତ ମହାମନ୍ତ୍ରୀ। ହେଲେ ହେ ମହାମନ୍ତ୍ରୀ, ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ। ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ।
ମହାରାଜା କଂସ ଖେଳିବେ ହୁରି ଖେଳ।